ସଣ୍ଡେ କ୍ୟାମ୍ପିଂ ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ କ୍ୟାମ୍ପିଂ ଭ୍ଲଗ୍ରେ ଦେଖିଥିବେ ଯେଉଁ ସବୁ ଜିନିଷ ମୁଁ ବ୍ୟାଗ୍ରେ କ୍ୟାରି କରିକି ନେଇଥିଲି, ଆଜି ପୁଣି ସେସବୁ ଜିନିଷ ସଜେଇକି ରଖିବା। ଆଉ ତମେ ବି ଯଦି ମୋ ଭଳିଆ ଏମିତି ଭିଡ଼ିଓ ଏଡ଼ିଟ୍ କରିବାକୁ ଚାହୁଁଛ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ମୁଁ କେମିତି ଭିଡ଼ିଓ ଏଡ଼ିଟ୍ କରୁଛି ଦେଖେଇବି। କ୍ୟାମ୍ପିଂରେ ମୁଁ ଏଇ ଯେଉଁ ସବୁ ଜିନିଷ ୟୁଜ୍ କରୁଛି, ଏଥିରୁ କିଛି କିଛି ପ୍ରଡ଼କ୍ଟ ବହୁତ ହି ସେନ୍ସିଟିଭ୍ ହୋଇ, ତ ସେସବୁକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ନିହାତି ଆବଶ୍ୟକ। ଏବେ ବ୍ୟାଗ୍ରୁ ମୁଁ ସବୁ ଜିନିଷ କାଢ଼ିଦେଲି। ଏଇ ଗୁମ୍ଫା ଭିତରେ, ଗୁମ୍ଫା ନୁହେଁ, ରେକ୍, ଏଇ ରେକ୍ ଭିତରେ ମୋର ସବୁ କ୍ୟାମ୍ପିଂ ଆଇଟମ୍ ଗୁଡ଼ା ରହିଥାଏ। ତ ସବୁ ଜିନିଷକୁ ଏଇ ରେକ୍ ଭିତରେ ସଜେଇକି ରଖିବା। ଏଣେ ତେଣେ ଯଦି କିଛି ଜିନିଷ ପଡ଼େ ନା, ତ କ୍ୟାମ୍ପିଂ ଯିବା ଟାଇମ୍ରେ ବହୁତ ହି ହଇରାଣ ହେଇଥାଏ। ବ୍ୟାଗ୍ ଜାଗାରେ ବ୍ୟାଗ୍ ଆଉ ଟେଣ୍ଟ ଜାଗାରେ ଟେଣ୍ଟ ରଖିଦେଲି। ଥାଳି, ବାସନ କୁସନ ଏସବୁ ତା ଜାଗାରେ ରଖିସାରିଲା ପରେ ମୁଁ ଏଇ ଡ୍ରଟିକୁ ବନ୍ଦ କରିଦେଲି। ଏଇସବୁ ଯେଉଁ ଦେଖୁଛ, ଇଏ ସବୁ ଲାଇଟ୍ ଆଇଟମ୍। ଇଭିନିଂ ଆଉ ନାଇଟ୍ ଟାଇମ୍ରେ କ୍ୟାମ୍ପିଂରେ ବହୁତ ହି ୟୁଜଫୁଲ୍ ହେଇଥାଏ। ଏମିତି ଅନେକ ଜିନିଷ ଅଛି, ଜିନିଷ ତ କହିବିନି, ଗ୍ୟାଜେଟ୍। ହଁ, ଏମିତି ଅନେକ ଗ୍ୟାଜେଟ୍ ଅଛି ଯେଉଁଗୁଡ଼ା ମୁଁ କ୍ୟାମ୍ପିଂରେ ୟୁଜ୍ କରେ। ତ ସେସବୁକୁ ଆମେ ଗୋଟେ ସ୍ପେଶାଲ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଏଇଟା ହେଉଛି ତଳେ ବିଛା ଯାଉଥିବା ଗୋଟେ ମ୍ୟାଟ୍। ଏଇଟା ପୁରା ଫୋଲ୍ଡିଂ କରିସାରିବା ପରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ହେଇଯିବ। ଦେଖ। ଦେଖିଲ, ଛୋଟ ହ୍ୟାଣ୍ଡ ବ୍ୟାଗ୍ଟେ ହେଇଗଲା। ଆଉ ଏଇଟା ହେଉଛି ମୋ ଗିମ୍ବଲ। ଭିଡ଼ିଓ ସୁଟିଂ ଟାଇମ୍ରେ କ୍ୟାମେରା ଷ୍ଟେବୁଲ୍ କରିବା ପାଇଁ ଏଇଟାକୁ ମୁଁ ୟୁଜ୍ରେ ନିଏ। ଅନ୍ୟ ଭିଡ଼ିଓରେ ବି ତୁମେ ମାନେ ଦେଖିଥିବ, କ୍ୟାମ୍ପିଂରେ ମୁଁ ଯେତେବେଳେ ୟୁଜ୍ କରେ ଏଇ ଗିମ୍ବଲଟିକୁ। ୟାକୁ ବି ତା ଜାଗାରେ ରଖିଦେବା। ସବୁ ଜିନିଷ ସଜେଇ ସାରିବା ପରେ ମୋ ବେଡ଼୍ଟାକୁ ପୁରା ସଫା କରିଦେଲି। ତାପରେ ଦେଖ ମୋ ରୁମ୍ର କଣ୍ଡିସନ୍।
Down, upstream, are you with me? Feel it.
Room ସଫାସଫି କରିସାରିବା ପରେ ଟିକେ ରେଷ୍ଟ ନେଲି ଆଉ ଭାବିଲି କ୍ୟାମ୍ପିଂ ଭିଡ଼ିଓଟିକୁ ଏଡ଼ିଟ୍ କରିବି। Let's go, ମୁଁ କେମିତି ଭିଡ଼ିଓ ଏଡ଼ିଟ୍ କରୁଛି ଆସ ଦେଖିବା।
Upstream, are you with me?
करे आपकी जर्नी बहुत अच्छी जाए और आपका जो भी सपना हमेशा पॉजिटिव कमेंट्स किया, आपको सपोर्ट ही किया था, तो शुरुआत